ଯାଇଥିଲେ, ତାଙ୍କର ରିପୋର୍ଟ ଅନୁସାରେ ମୋହନା ଆର୍ ଉଦୟଗିରିକୁ ସେ ଗଛ କାଟି ତାକୁ ସଫା କରିଛନ୍ତି। ମୋହନା ବ୍ଲକକୁ ଯେଉଁ ରାସ୍ତା ସେଗୁଡ଼ିକୁ ସେ ପୁରା କ୍ଲିୟର କରିଛନ୍ତି। ନୂଆଗଡ଼ରୁ ଖଜୁରୀପଦା ରୋଡ଼ କାମ କମ୍ପ୍ଲିଟ୍ ହେଇଯାଇଛି। ତା ଛଡ଼ା ଗାରାବନ୍ଧରୁ ଅଡ଼ାସିଂ ଭାୟା କିଚଲିଂ ସେ ରୋଡ଼ ଯେଉଁଟାକି 16 କିଲୋମିଟର, ଅଡ଼ାସିଂରୁ ମାଛମରା 5 କିଲୋମିଟର, ମାଛମରାରୁ ଗୋସାଣୀ ବ୍ଲକ, ମାଛମରାରୁ ଗୋସାଣୀ ବ୍ଲକ ଏବଂ ଯେଉଁ କାଶୀନଗରରୁ ପାରଳାଖେମୁଣ୍ଡି ରୋଡ଼ ଏବଂ ଯେଉଁ ଆମର ପୋପିଲିରୁ ପଳାସା ରୋଡ଼, ଏ ସମସ୍ତ ରୋଡ଼ରେ ଆମର ବହୁତ ବଡ଼ ବଡ଼ ଗଛ ପଡ଼ିଥିଲା ଏବଂ ଏଇଟା ଗୋଟେ ବହୁତ ଚିନ୍ତାର ସମୟ ଥିଲା। କିନ୍ତୁ ଗୋଟେ ରେକର୍ଡ଼ ସମୟରେ ଏହିସବୁ ରାସ୍ତାରେ ଯେଉଁ ବଡ଼ ବଡ଼ ଗଛ ପଡ଼ିଥିଲା, ଯେଉଁଟାକି କିଛି କିଛି ଗଛ 100 ବର୍ଷରୁ ଅଧିକ ପୁରୁଣା ହେବ, ସେ ଗଛ ଗୁଡ଼ିକୁ ସଫା କରାଯାଇକି ରାସ୍ତା ଗୁଡ଼ିକୁ କ୍ଲିୟର ହେଇଯାଇଛି। ଏବଂ ସେଭଳି ଭାବରେ ବ୍ଲକରୁ ଯେଉଁ ଗାଁ ଗୁଡ଼ିକୁ ଯେଉଁ ରାସ୍ତା ସେଗୁଡ଼ିକର କନେକ୍ଟିଭିଟି ପ୍ରାୟ ରିଷ୍ଟୋର ହେଇଯାଇଛି। ଏବଂ ଆମେ BSNL ଅଥରିଟିଙ୍କୁ କହିଥିଲୁ ଯେ ଯେଉଁ ସର୍ଭିସେସକୁ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ସେଇ ସର୍ଭିସର ମଧ୍ୟ ଉନ୍ନତି ହେଇଛି। ଏବଂ ଯେଉଁ ଅଫିସରମାନଙ୍କୁ ଡିପ୍ଲୟ କରାଯାଇଥିଲା ବିଭିନ୍ନ ଜିଲ୍ଲାରେ, ସେମାନେ ଯେଉଁ ଭୁବନେଶ୍ୱରରୁ ଯାଇଥିଲେ ସେମାନେ ପ୍ରାୟ ପହଞ୍ଚିଗଲେଣି ଏବଂ ଯେଉଁ ଜିଲ୍ଲା ପ୍ରଶାସନକୁ ଯେଉଁ ସପୋର୍ଟ ଦେବା କଥା ସେ କାର୍ଯ୍ୟ ମଧ୍ୟ ଆରମ୍ଭ କଲେଣି।
ସାର୍, ଆମର ଯେଉଁ ରିଲିଫ ସେଣ୍ଟର ଗୁଡ଼ିକ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସବୁ ବନ୍ଦ ହେଇପାରେ। CM କହୁଥିଲେ କାଲି 15 ଦିନ ରିଲିଫ ପାଇଁ, ମାନେ କ'ଣ ସବୁ ଆଫେକ୍ଟେଡ୍ ରିଲିଫ ଗୁଡ଼ାକ ଆଜି ବନ୍ଦ ହେଇଯିବ ନା?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁସାରେ ପ୍ରତ୍ୟେକ ଆଡଲ୍ଟ ମେମ୍ବରକୁ ଜଣ ପିଛା ଦୈନିକ 60 ଟଙ୍କା ଏବଂ ପ୍ରତ୍ୟେକ ପିଲା ପାଇଁ ଯେଉଁମାନେ କି 12 ବର୍ଷରୁ କମ୍ ବୟସ୍କ ତାଙ୍କୁ 45 ଟଙ୍କା ହାରରେ 15 ଦିନ ଆକାରରେ ତାଙ୍କୁ ରିଲିଫ୍ ଦିଆଯିବ, ଯେଉଁମାନେ କି ଏଫେକ୍ଟେଡ଼ ଏରିଆରେ ଅଛନ୍ତି। ଏବଂ ତା'ର ତାଲିକା ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଜିଲ୍ଲାପାଳ ପ୍ରସ୍ତୁତ କରୁଛନ୍ତି ଏବଂ ଆମେ ଯେତେ ଶୀଘ୍ର ହେବ ସେ ଏଫେକ୍ଟେଡ଼ ଲୋକମାନଙ୍କର ସେଇ ତାଙ୍କର ବ୍ୟାଙ୍କ ଖାତାକୁ ଆମେ ସେଇ ପଇସା ଟ୍ରାନ୍ସଫର୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ତାମାନେ ରନ୍ଧା ଖାଦ୍ୟଟା ଆଜି ସନ୍ଧ୍ୟା ସୁଦ୍ଧା ବନ୍ଦ ହେଇଯିବ।
ରନ୍ଧା ଖାଦ୍ୟ ବର୍ତ୍ତମାନ ରିଲିଫ୍ ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ଅଛି ସେଗୁଡ଼ିକୁ ଖୋଲା ରଖାଯିବ।
ଆଉ କ୍ୟାଜୁଆଲିଟି ରିପୋର୍ଟ କ'ଣ ଅଛି?
ଆମର ଯେଉଁ ଟିମ୍ ଯେଉଁ ଯାଇଥିଲେ ଆମର ଗଙ୍ଗାବାଡ଼ା ପଞ୍ଚାୟତକୁ ଏବଂ ଯାହା ଆମର ସେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ ହେଇନାହିଁ, ଆମେ ସେ ରିପୋର୍ଟକୁ ଅପେକ୍ଷା କରିଛୁ। 11ଟି ବଡ଼ିର ପୋଷ୍ଟମର୍ଟମ୍ ସରିଛି ଏବଂ ବର୍ତ୍ତମାନ ସୁଦ୍ଧା ବି 6 ଜଣ ନିଖୋଜ ଅଛନ୍ତି। ଏବଂ ଯେଉଁ ପ୍ରିଲିମିନାରୀ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟ ଅନୁସାରେ ସେଇ ଗାଁରେ ଗାଁକୁ ଏଇ ଯେଉଁ ଗାଁଟି ରହିଛି ଗୋଟେ ଇଣ୍ଟେରିୟର ଏରିଆରେ, ସେଇ ବ୍ଲକର ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWSS ସିଏ ଯାଇକି ଲୋକମାନଙ୍କୁ ଯେଉଁ ଏଇ ଘଟଣାର ଆଗ ଦିନ ସେ ଯାଇକି ଲୋକମାନଙ୍କୁ ଅନୁରୋଧ କରିଥିଲେ ସେଠୁ ସିଫ୍ଟ ହେବା ପାଇଁ ଏବଂ ସେଥିରୁ 68ଟି ଫ୍ୟାମିଲି ସେମାନେ ସିଫ୍ଟ ହେଇଥିଲେ ଏବଂ ଏଇ ବାକି ଯେଉଁ 7ଟି ପରିବାର ସେମାନେ ରିଫ୍ୟୁଜ୍ କରିଥିଲେ ସେଠୁ ସିଫ୍ଟ ନ ହେବା ପାଇଁ ଏବଂ ସେଇ 7ଟି ଫ୍ୟାମିଲି ଯେଉଁ ରହିଯାଇଥିଲେ ସେଇ ତାଙ୍କ ପରିବାରର ସଦସ୍ୟମାନେ ଏଇ ଅନଫର୍ଚୁନେଟ୍ ଇନସିଡେଣ୍ଟର ଶିକାର ହେଇଛନ୍ତି ବୋଲି ପ୍ରାରମ୍ଭିକ ରିପୋର୍ଟରୁ ଆମ ପାଖରେ ଖବର ଆସିଛି।
ସାର୍, ଯେଉଁ ଆଜି ଯେଉଁ ଖସି ଶୁଣାଯାଉଛି କିଛି ନିଖୋଜ ଅଛନ୍ତି ପୁଣି ସେଇ ରାୟଗଡ଼ର, ସେ ନେଇ କିଛି ବର୍ତ୍ତମାନ ଆପଣଙ୍କ ପାଖରେ ସୂଚନା ଅଛି?
ସେ ଏନକ୍ୱାରି ହେବ, ତାପରେ ଯାହା ଆସିବ। ଏବଂ ଏଇ ସବୁ ଲୋକମାନଙ୍କୁ ତାଙ୍କର ଯେଉଁ ଏକ୍ସଗ୍ରେସିଆ ରହିଛି 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଆକାରରେ ତାଙ୍କୁ ଦିଆଯିବ, ତାଙ୍କର ଯେଉଁ ମୃତକଙ୍କର ପରିବାର ବର୍ଗଙ୍କୁ, ଯେଉଁଟାକୁ ଆମେ କହୁଛୁ ନେକ୍ସଟ ଅଫ୍ the କିନ୍, ତାଙ୍କୁ ଏଇ ଅର୍ଥ ଦିଆଯିବ।
ମୃତକ। ଆଜ୍ଞା।
ତେବେ ଏସ୍ଆରସି ବିଷ୍ଣୁପଦ ସେଠୀ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ସ୍ଥିତି ଧୀରେ ଧୀରେ ସୁଧାର ଆସୁଛି ଏବଂ ସ୍ଥିତି ସାମାନ୍ୟ ହେବାରେ ଲାଗିଛି, ଯୋଗାଯୋଗ ଅନେକ ଅଞ୍ଚଳରେ ସ୍ୱାଭାବିକ ହେଇଯାଇଥିବା ସେ ସୂଚନା ଦେଇଥିଲେ। ତା ସହିତ ଟେଲିକମ୍ୟୁନିକେସନକୁ ବି ବେଟର କରାଯାଉଥିବା ସେ ସୂଚନା ଦେଉଥିଲେ ଏବଂ ପୁରା ସ୍ଥିତି ଉପରେ ପ୍ରଶାସନ କେମିତି କାର୍ଯ୍ୟ କରୁଛି ସେ ସମ୍ପର୍କିତ ଅପଡେଟ୍ ମଧ୍ୟ ଦେଉଥିଲେ।